ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳୟରେ ଗୋପାଳକୁ କଟକରୁ ଝାରସୁଗୁଡ଼ା ନେଇଛି ପୋଲିସ। ଜାନୁଆରୀ 29ରେ ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳି କରିଥିଲା ଏସ୍ଆଇ ଗୋପାଳ ଦାସ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଜାତୀୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ରେଳ ବୋର୍ଡ ଅଧ୍ୟକ୍ଷ ଓ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲେ ଏନ୍ଏଚ୍ଆର୍ସି। କି କି ପଦକ୍ଷେପ ନିଆଯାଇଛି 4 ସପ୍ତାହ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। ଏପଟେ ଦୁର୍ଘଟଣାର ମାସେ ପରେ ମଧ୍ୟ ଚିହ୍ନଟ ହୋଇପାରି ନାହିଁ 42 ମୃତଦେହ। ରାଜଧାନୀ ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଲଗାଣ ବର୍ଷାର ପ୍ରଭାବରେ ଉଛୁଳୁଛି ଯମୁନା ନଦୀ। ମୁଖ୍ୟମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଲା ବନ୍ୟା ପାଣି। ଶାହାଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଲେ କେଜରିୱାଲ। ଅନେକ ସ୍ଥାନ ଜଳବନ୍ଦୀ ପାଇଁ ଯାତାୟାତ ଠପ୍। 41,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆଜିଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଇଦିନିଆ ଫ୍ରାନ୍ସ ଗସ୍ତ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବାଷ୍ଟିଲ୍ ଡେ ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୋଦି। ପ୍ୟାରେଡ୍ରେ ଦେଖିବାକୁ ମିଳିବ ଭାରତୀୟ ସୈନିକଙ୍କ ପରାକ୍ରମର ଝଲକ। ଆସନ୍ତା 26 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଏସ୍ସିବିର ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ। 27 ତାରିଖରେ ଯିବେ ଭଦ୍ରକ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ।